ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ତୁମମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନିଶ୍ଚିତ ଏଇ ସ୍ୱଳ୍ପ ସମୟରେ ଭିଡ଼ିଓଟିକୁ ଦେଖିବ। ଏଥିରେ ଯେଉଁ ବର୍ଣ୍ଣନା କରାଯାଇଛି, ତାକୁ ପାର୍ଥକ୍ୟ କରି ତୁମେ ପରୀକ୍ଷାରେ ମଧ୍ୟ ତୁମର ପ୍ରଶ୍ନର ଉତ୍ତରକୁ ସହଜରେ ଲେଖିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବ। Dear student, welcome to my channel Ravi Sir's Teaching and Information. Dear student, you know that we have completed four stanzas in my previous class. Okay. Now we will explain only two stanzas of the poem All Things Bright and Beautiful, which is written by C.F. Alexander, isn't it? So only two stanza we have to explain to know the internal meaning of these two stanzas. Okay, come to these two stanzas. The tall trees in the greenwood. The tall trees in the greenwood. That means ଯୋଉ ଲମ୍ବା ଲମ୍ବା ଗଛ ଗୁଡ଼ିକ, ଗ୍ରୀନଉଡ୍ ହେଉଛି ଜଙ୍ଗଲ, ଜଙ୍ଗଲରେ ହେଇଥାଏ ତାହାକୁ। The meadows where we play, ଯୋଉ ଖେଳ ପଡ଼ିଆ ଯୋଉଠି ଆମେ ଖେଳୁ। The rushes by the water. Rushes ହେଉଛି କ'ଣ ନା varieties of water side plants, okay, we use to make mats and baskets. ଜଳଜ ଉଦ୍ଭିଦ ଯୋଉଗୁଡ଼ାକୁ ଆମେ ନେଇ କୋଉଥିରେ ବ୍ୟବହାର କରିଥାଉ ନା ଆମର ଯୋଉ ଆମେ ପାଛିଆ ତିଆରି କରୁ ବା ମସିଣା ତିଆରି କରୁ ବା ଚଟିଆ ତିଆରି କରୁ, ସେଥିରେ ଆମେ ତାକୁ ବ୍ୟବହାର କରିଥାଉ। ସେଇ ରାସେସ୍ ଗୁଡ଼ିକ we gather, ଆମେ ସଂଗ୍ରହ କରୁ, ଏଭ୍ରିଡେ, ପ୍ରତ୍ୟେକ ଦିନ ସଂଗ୍ରହ କରୁ। ତାହେଲେ ଯୋଉ ସବୁଜ ଜଙ୍ଗଲରେ ଯୋଉ ଗଛ ଗୁଡ଼ିକ ହେଇଛି, ଡେଙ୍ଗା ଗଛ ଗୁଡ଼ିକ ହେଇଛି, ଆମେ ଯୋଉ ଖେଳ ପଡ଼ିଆରେ ଖେଳୁଛୁ ଏବଂ ଯୋଉ ଜଳଜ ଉଦ୍ଭିଦ ଗୁଡ଼ିକୁ ନେଇ ଆମେ ବିଭିନ୍ନ ବସ୍ତୁ ତିଆରି କରୁଛୁ, ଜିନିଷ ତିଆରି କରୁଛୁ, ସେ ସବୁ ଗୁଡ଼ିକ କଣ ହେଇଛି? ସେ ସବୁ ଗୁଡ଼ିକ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। Okay. He gave us eyes to see them. ସେ, ହି ମତଲବ the Almighty God, okay, the omnipotent God, the omnipresent God କଣ କରିଛନ୍ତି? ଆମକୁ ଦେଇଛନ୍ତି। ଗେଭ୍ ଆସ୍ ଆଇଜ୍, ଆଖି ଦେଇଛନ୍ତି, ଟୁ ସି ଦେମ୍, ତାକୁ ଦେଖିବା ପାଇଁ। କୋଉ ଗୁଡ଼ିକୁ? That means ଯୋଉ ସବୁ ଜିନିଷ ଆମେ ଆଲୋଚନା କରିଲୁ, all things, okay, which has been created by our Lord God, okay, ସେ ସବୁ ଜିନିଷକୁ ଦେଖିବା ପାଇଁ ଭଗବାନ କଣ କରିଛନ୍ତି? ଆମକୁ ଆଖି ଦେଇଛନ୍ତି। ଓକେ, ଯୋଉ ଯୋଉ ପାରାଗ୍ରାଫରେ ଯୋଉ ଯୋଉ ଜିନିଷ ଗୁଡ଼ିକୁ ପୂର୍ବରୁ ଆଲୋଚନା କରାଗଲା ଏବଂ ଏବେ ଯୋଉ ଗୁଡାକ ଆଲୋଚନା କରାଗଲା, ସବୁ ଗୁଡ଼ିକୁ ଦେଖିବା ପାଇଁ ଭଗବାନ କଣ କରିଛନ୍ତି? ଆଖି ଦେଇଛନ୍ତି। And lips that we might tell, ଆମକୁ ଓଠ ଦେଇଛନ୍ତି, ଅର୍ଥାତ୍ ଆମକୁ କହିବା ପାଇଁ କି ସମର୍ଥ ଦେଇଛନ୍ତି। କଣ କହିବା ଆମେ? We might tail, ଆମେ କହିବା ଉଚିତ, ଆମେ ବା ଆମେ କହିପାରୁ, କହିବା ଉଚିତ। ଆମେ କଣ କହିବା? How great is God Almighty. ହେ ଭଗବାନ, ତୁମେ କେଡ଼େ ମହାନ। ଆମକୁ କହିବା ପାଇଁ କି ଓଠ ଦେଇଛନ୍ତି କଣ ଯେ ଭଗବାନ କେଡ଼େ ମହାନ। ତା ସହିତ ଆଉ କଣ କହିବୁ? ଖାଲି ଭଗବାନ କେଡ଼େ ମହାନ କହିବା ତ ଏତିକି ନୁହେଁ, ଭଗବାନଙ୍କର ସୃଷ୍ଟିରେ ଯେଉଁ ସବୁ ଜିନିଷ ଗୁଡ଼ିକ ଆମ ଆଖି ଆଗକୁ ଆସିଛି, ଅର୍ଥାତ୍ ଏ ସୃଷ୍ଟି କେଡ଼େ ମହାନ, ପରୋକ୍ଷରେ କବି ଏଇ କଥା କହିବା ପାଇଁ କହୁଛନ୍ତି। Who has made all things well. ଦେଖ, all things well, ସେ ସବୁ କିଛି ଜିନିଷ ସୃଷ୍ଟି କରିଛନ୍ତି ଯାହାକି ସବୁ ଭଲ। ଅର୍ଥାତ୍ ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ଏ ପୃଥିବୀରେ ସୁନ୍ଦର, ସବୁ ଜିନିଷ ପୃଥିବୀରେ ଭଲ। ଏହା କବି ମହୋଦୟ କହିବା ପାଇଁ କହୁଛନ୍ତି। ଅର୍ଥାତ୍ ଏଠି କହିବାର ଅର୍ଥ କଣ ଯେ ଆମେ ଯଦି ପଜିଟିଭ ଆଟିଚ୍ୟୁଡ ନେବା, ପଜିଟିଭ ଟେଣ୍ଡେନ୍ସି ନେବା, ତାହେଲେ ସବୁ ଜିନିଷ ଆମକୁ ଭଲ ଦେଖାଯିବ। ଏ ଦୁନିଆ ଆମ ପାଇଁ ସୁନ୍ଦର ହେଇ ଉଠିବ, ସମସ୍ତେ ଆମ ପାଇଁ ଭଲ ହେଇଯିବେ, ସବୁ ଜିନିଷ ଆମ ପାଇଁ ଭଲ ହେଇଯିବ। ଅର୍ଥାତ୍ ଏଠି କହିବାର କଥା କବିଙ୍କର କଣ? ଭଗବାନଙ୍କୁ ଭଲ କହିଲ ମାନେ ଏ ସୃଷ୍ଟିକୁ ମଧ୍ୟ ତୁମେ ଭଲ କହିବ। ତାହେଲେ ଏଥିରୁ ଆମେ କଣ ବୁଝିଲେ? ଛଅଟା ଷ୍ଟାଞ୍ଜା ଆଲୋଚନା କଲା ପରେ କଣ ବୁଝିଲେ? ଗୋଟିଏ କଥା ବୁଝିଲେ ଯେ ଏ ସୃଷ୍ଟି ହେଉଛି ସୁନ୍ଦର, ଏ ସୃଷ୍ଟି ସୁନ୍ଦରମୟ, ଭାରି ମନୋରମ, ଭାରି ମନଲୋଭା, ଭାରି ଆକର୍ଷଣୀୟ। ଯେହେତୁ ଭଗବାନ ତାକୁ ସୃଷ୍ଟି କରିଛନ୍ତି, ତେଣୁ ଏ ଦୁନିଆରେ ସବୁ ଜିନିଷ ଭଲ। ଆମେ ସମସ୍ତଙ୍କୁ ଭଲ ହିଁ କହିବା, ସବୁ ଜିନିଷକୁ ଭଲ ହିଁ କହିବା, ଆଉ ଭଗବାନଙ୍କର ମଧ୍ୟ ପ୍ରଶଂସା କରିବା, ଭଗବାନଙ୍କର ମଧ୍ୟ ଜୟଗାନ କରିବା। ଏଇଟା ହେଉଛି ଇଣ୍ଟରନାଲ ଥିମ୍।
ଓକେ, ତ କିଛି କଠିନ ଶବ୍ଦ ରହିଯାଇଛି। ନୋଟ୍ସ ଆଣ୍ଡ ଗ୍ଲସାରୀକୁ ପଳେଇ ଆସିବା ଆଉ ଦେଖିବା ତାର ଅର୍ଥ କ'ଣ। ବୁଝିଗଲା? Meadow, an open area of grassland. Question ଆସିବ ପରୀକ୍ଷାରେ ଯେ ସିଙ୍ଗଲ ୱାର୍ଡରେ ଆସିବ, ଏଇଟା ଦିଆଯାଇଥିବ, an open area of grassland, what is the single word of this phrase? The answer is meadow, ଅର୍ଥାତ୍ ଖେଳ ପଡ଼ିଆ, ଆମେ ଯେଠି ଖେଳୁ, meadow, playground you can say. Rushes, varieties of waterside plants, some of which are used for making mats and baskets. କେତେକ ଜଳଜ ଉଦ୍ଭିଦ ଯେଉଁଗୁଡ଼ା ଜଳରେ ହେଇଥାଏ, ଯାହାକୁ ଆମେ ବ୍ୟବହାର କରି ମସିଣା, ଚଟିଆ ଏବଂ ବାସ୍କେଟ ଅର୍ଥାତ୍ ପାଛିଆ ତିଆରି କରିଥାଉ। ଆମ ଗାଉଁଲି କଥାରେ କହିବାକୁ ଗଲେ ଏମିତି ହେବ। ଗେଦାର, ଗେଦାର ଅର୍ଥ ହେଉଛି କଲେକ୍ଟ, ସଂଗ୍ରହ କରିବା। ତାପରେ ଆସିଲା ଲିପ୍ସ, ଲିପ୍ସ ହେଉଛି ଓଠ। ଅଲମାଇଟି, ଅମନିପୋଟେଣ୍ଟ, ସର୍ବଶକ୍ତିମାନ, ଭଗବାନ ସର୍ବଶକ୍ତିମାନ। ଅଲମାଇଟି ଅର୍ଥ ହେଉଛି omnipotent. Then come to the great. Great ଅର୍ଥ ହେଉଛି ମହାନ। ବୁଝିହେଲା ପିଲାମାନେ? ତେଣୁ ଦୁଇଟା ଷ୍ଟାଞ୍ଜାର ଏକ୍ସପ୍ଲାନେସନ କରିବା ସହିତ ଆମେ ତାର କଠିନ ଶବ୍ଦର ମଧ୍ୟ ଅର୍ଥ ଜାଣିଲି। ଆଜି ପାଇଁ ଏତିକି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ସାକ୍ଷାତ ହେବା ଆସନ୍ତା ପିରିୟଡ଼ରେ।